ସେଦିନ ସମୁଦ୍ର ବହୁତ ଶାନ୍ତ ଥିଲା। ବରଫରେ ଢାଙ୍କି ହୋଇଥିବା ପଥର ଉପରେ ଥଣ୍ଡା ହବା ଧୀରେ ଧୀରେ ବହୁଥିଲା। ମାମୁଁ ଘରଠାରୁ ଅଳ୍ପ ଦୂରରେ ହିମୁ ସମୁଦ୍ର କିନାରରେ ବସି ନୀଳ ପାଣି ଏବଂ ସଫେଦା ବରଫ ଦୁଇଟାକୁ ଏକା ସାଥିରେ ଦେଖୁଥିଲା। ହଠାତ୍ ତାଙ୍କ ଦୃଷ୍ଟି ପଡ଼ିଲା ଏକ ଫର୍ ସିଲ୍ ସମୁଦ୍ର ନିକଟରେ ଥିବା ବରଫ ଲାଗିଥିବା ଏକ ପଥର ଉପରେ ଏକଳା ବସିଥିଲା। ସେ ଘାୟଲ ନୁହେଁ ନା ଫସି ଯାଇଥିଲା, କିନ୍ତୁ ସେ ବାରମ୍ବାର ସମୁଦ୍ର ଦିଗକୁ ଦେଖୁଥିଲା, ପରେ ପୁଣି ବରଫ ଢାଙ୍କା ଜମିନ ଦିଗକୁ। ହିମୁ ଧୀରେ ଧୀରେ ତାଙ୍କ ନିକଟରେ ଗଲା। ଫର୍ ସିଲ୍ ଚାଲିଗଲା ନାହିଁ। ତାଙ୍କ ଆଖିରେ ଭୟ ନୁହେଁ, କେବଳ ଦୁବିଧା ଥିଲା। ଯେମିତି ସେ ଭାବୁଥିଲା, ମୁଁ କୋଉଠିକୁ ଯିବି? ହିମୁ ଧ୍ୟାନ ସହ ଚାରିପାଖରେ ଦେଖିଲା। ପଛରେ ଥିଲା ବରଫରେ ଢାଙ୍କା ଭୂମି, ଶାନ୍ତ କିନ୍ତୁ ଥଣ୍ଡା। ସାମ୍ନାରେ ଥିଲା ଖୋଲା ସମୁଦ୍ର, ଥଣ୍ଡା, ଗହୀର, କିନ୍ତୁ ଆଜି ଶାନ୍ତ ଥିଲା। ହିମୁ ବୁଝିଗଲା, ଏହା କୌଣସି ବିପଦରେ ନୁହେଁ, ଏହା କେବଳ ନିଜର ଫଇସଲା ନେଇପାରୁନଥିଲା। ସେ କିଛି କରିଲା ନାହିଁ, ନା ହାତ ବଢ଼ାଇଲା, ନା କୌଣସି ଇଶାରା କରିଲା। ସେ କେବଳ ସେହି ପଥର ଉପରେ ବସି ଫର୍ ସିଲ୍ ସହିତ ସମୁଦ୍ର ଦିଗକୁ ଦେଖିଲା। କିଛି ସମୟ ପରେ ଲହରୀ ଅଳ୍ପ ତେଜ ହେଲା। ଫର୍ ସିଲ୍ ସମୁଦ୍ର ଦିଗକୁ ଦେଖିଲା, ପରେ ଏକଥରେ ହିମୁ ଦିଗକୁ। ହିମୁ କେବଳ ହାଲୁକା ହସ ସହିତ ଶାନ୍ତ ବସି ରହିଲା। ହଠାତ୍ ସମୁଦ୍ର ତଳେ ହାଲୁକା ହଲଚଲ ହେଲା। ଦୂରରେ ଫର୍ ସିଲ୍ର ଏକ ଛୋଟ ଝୁଣ୍ଡ ପାଣି ମଧ୍ୟରେ ପହରୁଥିବା ଦେଖାଗଲା। ଫର୍ ସିଲ୍ର ଆଖିରେ ପୁଣି ଥରେ ଚମକ ଆସିଲା। ସେ ଏକଥରେ ପଛକୁ ଫେରି ହିମୁକୁ ଦେଖିଲା। କୌଣସି ସ୍ୱର ନାହିଁ, କିନ୍ତୁ ଭାବନା ସ୍ପଷ୍ଟ ଥିଲା। ଧୀରେ ଧୀରେ ଫର୍ ସିଲ୍ ବରଫ ଲାଗିଥିବା ପଥରରୁ ଖସିଲା ଏବଂ ପାଣି ଭିତରେ ପ୍ରବେଶ କଲା। ସେ ଲହରୀ ମଧ୍ୟରେ ପହରିବା ବେଳକୁ ଏକଥରେ ପୁଣି ପଛକୁ ଦେଖିଲା, ପରେ ସମୁଦ୍ର ମଧ୍ୟରେ ଅଦୃଶ୍ୟ ହେଇଗଲା। ହିମୁ ସେଠିରେ ଏକଳା ବସି ରହିଲା। ସେ କୌଣସି ଜୀବନକୁ ବଞ୍ଚାଇଲା ନାହିଁ, ନା କୌଣସି ଜୀବ ଧରିଲା। ସେ କେବଳ ସଠିକ୍ ସମୟରେ କିଛି ନ କରିବାର ଫଇସଲା ନେଲା। ସମୁଦ୍ର ପୁଣି ଥରେ ଶାନ୍ତ ହେଇଗଲା। ହିମୁ ଉଠିଲା ଏବଂ ବରଫ ଢାଙ୍କା ରାସ୍ତାରେ ଘର ଦିଗକୁ ଚାଲିଲା। ତାଙ୍କ ହୃଦୟରେ ଏକ ନୂଆ ସୁକୁନ ଆସିଲା। ପ୍ରତ୍ୟେକ ସମୟରେ ସାହାଯ୍ୟ ହାତ ବଢ଼ାଇବା ଦରକାର ନାହିଁ। କେବେ କେବେ କିଛି ନ କରି ଛାଡ଼ିଦେବା ହିଁ ସବୁଠୁ ବଡ଼ ଦୟା ହୋଇଥାଏ। ପ୍ରକୃତିକୁ ନିୟନ୍ତ୍ରଣ କରିବା ନାହିଁ, ତାକୁ ବୁଝିବା ହିଁ ସତ୍ୟ ବୁଦ୍ଧି। ସବୁ ସମସ୍ୟାର ସମାଧାନ ଆମରି ହାତରେ ନୁହେଁ, କେବେ କେବେ ରାସ୍ତା ଆପେ ହିଁ ମିଳିଯାଏ।
हेलो दोस्तों, सब्सक्राइब करना प्लीज।